ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି କିଛି ଜାଣିନାହିଁ, ବିଜୁ ଜନତା ଦଳ ଦଳ ବିରୋଧୀ ଆଇନ ପଢ଼ିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକଙ୍କୁ ନିଲମ୍ବନ କରିଦେଲେ, କିନ୍ତୁ ନିଲମ୍ବନର ଅର୍ଥ ସେମାନେ ବୁଝିପାରିନାହାନ୍ତି। ଯିଏ ନିଲମ୍ବିତ ସଦସ୍ୟ ସେ ଆପଣଙ୍କ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ କ'ଣ ଆପଣଙ୍କ ଦଳର ହ୍ୱିପ୍ ମାନିବ? ଯଦି ଦଳ ବିରୋଧୀ ଆଇନ ବିଜେଡି ଜାଣିନାହିଁ, ଆସନ୍ତୁ ଆମେ ତୁମକୁ ବୁଝାଇଦେବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜାଣିନାହାନ୍ତି। କେବେ କୌଣସି ଆପଣ ଆଣ୍ଟି ଡିଫେକ୍ସନ୍ ଆକ୍ଟ ପଢ଼ିଛନ୍ତି? ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ। ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି। ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯେ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ଼ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ। ତାହେଲେ ତୁମର ହ୍ୱିପ୍ ତ କଂଗ୍ରେସ ପାର୍ଟିକୁ ବି କାମ ଦେବ, ବିଜେପି ବି କାମ ଦେବ। ହ୍ୱିପ୍ କ'ଣ ଜାଣିନାହାନ୍ତି, ଆଣ୍ଟି ଡିଫେକ୍ସନ୍ ଆକ୍ଟ କ'ଣ ଜାଣିନାହାନ୍ତି। ଆରେ ନ ଜାଣିଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ତୁମକୁ ବତେଇବା ପାଇଁ ଆମେ ଅଛୁ ନା। ଯଦି ବୁଝିନା ଆସ, ଆମେ ବୁଝେଇବୁ।
ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି କିଛି ଜାଣିନାହିଁ, ବିଜୁ ଜନତା ଦଳ ଦଳ ବିରୋଧୀ ଆଇନ ପଢ଼ିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକଙ୍କୁ ନିଲମ୍ବନ କରିଦେଲେ, କିନ୍ତୁ ନିଲମ୍ବନର ଅର୍ଥ ସେମାନେ ବୁଝିପାରିନାହାନ୍ତି। ଯିଏ ନିଲମ୍ବିତ ସଦସ୍ୟ ସେ ଆପଣଙ୍କ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ କ'ଣ ଆପଣଙ୍କ ଦଳର ହ୍ୱିପ୍ ମାନିବ? ଯଦି ଦଳ ବିରୋଧୀ ଆଇନ ବିଜେଡି ଜାଣିନାହିଁ, ଆସନ୍ତୁ ଆମେ ତୁମକୁ ବୁଝାଇଦେବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜାଣିନାହାନ୍ତି। କେବେ କୌଣସି ଆପଣ ଆଣ୍ଟି ଡିଫେକ୍ସନ୍ ଆକ୍ଟ ପଢ଼ିଛନ୍ତି? ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ। ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି। ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯେ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ଼ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ। ତାହେଲେ ତୁମର ହ୍ୱିପ୍ ତ କଂଗ୍ରେସ ପାର୍ଟିକୁ ବି କାମ ଦେବ, ବିଜେପି ବି କାମ ଦେବ। ହ୍ୱିପ୍ କ'ଣ ଜାଣିନାହାନ୍ତି, ଆଣ୍ଟି ଡିଫେକ୍ସନ୍ ଆକ୍ଟ କ'ଣ ଜାଣିନାହାନ୍ତି। ଆରେ ନ ଜାଣିଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ତୁମକୁ ବତେଇବା ପାଇଁ ଆମେ ଅଛୁ ନା। ଯଦି ବୁଝିନା ଆସ, ଆମେ ବୁଝେଇବୁ।
ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି କିଛି ଜାଣିନାହିଁ, ବିଜୁ ଜନତା ଦଳ ଦଳ ବିରୋଧୀ ଆଇନ ପଢ଼ିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକଙ୍କୁ ନିଲମ୍ବନ କରିଦେଲେ, କିନ୍ତୁ ନିଲମ୍ବନର ଅର୍ଥ ସେମାନେ ବୁଝିପାରିନାହାନ୍ତି। ଯିଏ ନିଲମ୍ବିତ ସଦସ୍ୟ ସେ ଆପଣଙ୍କ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ କ'ଣ ଆପଣଙ୍କ ଦଳର ହ୍ୱିପ୍ ମାନିବ? ଯଦି ଦଳ ବିରୋଧୀ ଆଇନ ବିଜେଡି ଜାଣିନାହିଁ, ଆସନ୍ତୁ ଆମେ ତୁମକୁ ବୁଝାଇଦେବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜାଣିନାହାନ୍ତି। କେବେ କୌଣସି ଆପଣ ଆଣ୍ଟି ଡିଫେକ୍ସନ୍ ଆକ୍ଟ ପଢ଼ିଛନ୍ତି? ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ। ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି। ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯେ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ଼ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ। ତାହେଲେ ତୁମର ହ୍ୱିପ୍ ତ କଂଗ୍ରେସ ପାର୍ଟିକୁ ବି କାମ ଦେବ, ବିଜେପି ବି କାମ ଦେବ। ହ୍ୱିପ୍ କ'ଣ ଜାଣିନାହାନ୍ତି, ଆଣ୍ଟି ଡିଫେକ୍ସନ୍ ଆକ୍ଟ କ'ଣ ଜାଣିନାହାନ୍ତି। ଆରେ ନ ଜାଣିଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ତୁମକୁ ବତେଇବା ପାଇଁ ଆମେ ଅଛୁ ନା। ଯଦି ବୁଝିନା ଆସ, ଆମେ ବୁଝେଇବୁ।
ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି କିଛି ଜାଣିନାହିଁ, ବିଜୁ ଜନତା ଦଳ ଦଳ ବିରୋଧୀ ଆଇନ ପଢ଼ିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକଙ୍କୁ ନିଲମ୍ବନ କରିଦେଲେ, କିନ୍ତୁ ନିଲମ୍ବନର ଅର୍ଥ ସେମାନେ ବୁଝିପାରିନାହାନ୍ତି। ଯିଏ ନିଲମ୍ବିତ ସଦସ୍ୟ ସେ ଆପଣଙ୍କ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ କ'ଣ ଆପଣଙ୍କ ଦଳର ହ୍ୱିପ୍ ମାନିବ? ଯଦି ଦଳ ବିରୋଧୀ ଆଇନ ବିଜେଡି ଜାଣିନାହିଁ, ଆସନ୍ତୁ ଆମେ ତୁମକୁ ବୁଝାଇଦେବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜାଣିନାହାନ୍ତି। କେବେ କୌଣସି ଆପଣ ଆଣ୍ଟି ଡିଫେକ୍ସନ୍ ଆକ୍ଟ ପଢ଼ିଛନ୍ତି? ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ। ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି। ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯେ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ଼ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ। ତାହେଲେ ତୁମର ହ୍ୱିପ୍ ତ କଂଗ୍ରେସ ପାର୍ଟିକୁ ବି କାମ ଦେବ, ବିଜେପି ବି କାମ ଦେବ। ହ୍ୱିପ୍ କ'ଣ ଜାଣିନାହାନ୍ତି, ଆଣ୍ଟି ଡିଫେକ୍ସନ୍ ଆକ୍ଟ କ'ଣ ଜାଣିନାହାନ୍ତି। ଆରେ ନ ଜାଣିଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ତୁମକୁ ବତେଇବା ପାଇଁ ଆମେ ଅଛୁ ନା।
ଯଦି ବୁଝିନ ଆସ, ଆମେ ବୁଝେଇବୁ।